ହଇ ଜୋଇଁ ପୁଅ, ମୋ ଝିଅ ତ ବୋତଲ ଫିଙ୍ଗୁଥିଲା ତମକୁ, ତମେ ମୁଣ୍ଡଟା କିଏ ନୁଆଇଲ? ମୋ ଝିଅର ଲକ୍ଷ୍ୟ ଭ୍ରଷ୍ଟ ହେଲା ତମେ ମୁଣ୍ଡ ନୁଆଇଲ ବୋଲି ନା ଆଉ।
ମୋର ଗୋଟିଏ ବୋଲି ରୋଜଗାରିଆ ଜ୍ୱାଇଁ, ମୋ ଜ୍ୱାଇଁଙ୍କର କରୁଛି କଣ ହେଇଯାଇଥାନ୍ତା? ଆମ ଘର କିଏ ଚଳେଇଥାନ୍ତା? ନା, ତମେ ଏମିତି କଥାବାର୍ତ୍ତା କହିପାରୁଛ ମୋ ଜ୍ୱାଇଁଙ୍କ ନାଁରେ?
ବାସ୍, ଠିକ କହିଲ ବୋଉ, ଆପଣ ଠିକ କହିଲେ, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଝିଅ ବୁଝିପାରିଲେ।
ହେଇଟି ତମେ ଆମ ଘରେ ରହି ମୋ ଉପରେ ଦୋଷ ଲଦୁଛ। ଶୁଣ, କଥାଟା ବିଲକୁଲ ଭଲ ହବନି କହିଦଉଛି।
ହଁ ଛାଡ଼, ଯାହା ହବା କଥା ତ ହେଇଗଲାଣି। ଇଏ ମା, ମତେ ଗୋଟେ କଥା ମୁଁ ବୁଝିପାରୁନି, ଇଏ ତମେ ଦି ଜଣ ଭିତରେ ଇଏ ରୁଷ ୟୁକ୍ରେନ ଯୁଦ୍ଧ ଭଳିଆ ଯୁଦ୍ଧ କାହିଁ ହଉଛି? ମାନେ ଇଏ ସମରାଭ୍ୟାସଟା କ'ଣ ପାଇଁ?
ହଁ, କଥା କଣ କି ବାପା, ମୁଁ ଯୋଉ କମ୍ପାନୀରେ ଚାକିରି କରିଛି, ସେ କମ୍ପାନୀର କିଛି କର୍ମଚାରୀ ମାନେ ଆହତ ହେଇ ମେଡିକାଲରେ ପଡ଼ିଛନ୍ତି। ମୁଁ ତାଙ୍କୁ ଦେଖିବାକୁ ଯିବା କଥା ନୁହେଁ?
ହଁ।
କିନ୍ତୁ ଆପଣଙ୍କ ଝିଅ ମତେ ଅପୋଜ କରୁଛି।
ଅପୋଜ କରିବିନି କାହିଁକି? ଅପୋଜ କରିବିନି କାହିଁକି? ତମେ ତ ସେ କମ୍ପାନୀରୁ ସନ୍ନ୍ୟାସ ନେଇନେଲ, ତାପରେ ବି ସେ କମ୍ପାନୀ ଲୋକଙ୍କୁ ଦେଖି ଯିବାର କାରଣ କଣ ଅଛି କହିଲ? ହାଁ?
ହଁ, ନାଇଁ, ଠିକ କଥା, ଠିକ କଥା। ମୋ ଝିଅ ଯଦି ମନା କରୁଛି, ତମେ ସେ କମ୍ପାନୀରୁ ତ ଛାଡ଼ିକି କୋଉ ଦିନ ସନ୍ନ୍ୟାସ ନେଇ ସାରିଲଣି, ଆଉ ସେଠିକି ଯିବାର ଆବଶ୍ୟକ କଣ? ତମେ ମୋ ଘରେ ଘର ଜୋଇଁ ହେଇକି ରହିବ, ମୋ ଘରେ ଗୃହ ଯୁଦ୍ଧ କରିବ, ଗୃହଯୁଦ୍ଧ।
କଣ ଇଆଡ଼ୁ ସିଆଡ଼ୁ ଚଢ଼ିକିରି କଥାବାର୍ତ୍ତା କରୁ।